ଖୋର୍ଦ୍ଧା ପରେ ଏବେ ଭଦ୍ରକରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। ନଛିପୁର ଏବଂ ବାରିକ ଛକ ମରିଲା ସାହିରେ ଗତ 4 ଦିନ ମଧ୍ୟରେ ଶହ ଶହ କୁକୁଡ଼ା ମରିପଡ଼ିଥିବାର ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପଶୁସମ୍ପଦ ବିଭାଗର ଏକ ଟିମ୍ ଏହି ମଲା କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱର ପଠାଇଛନ୍ତି।
ମିନିମମ୍ 8 ଦିନ ହେବ ବାହାରିଲା ରୋଗଟା। ବାହାରିଲା ପରେ ମେଡ଼ିସିନ ଆଣିକି ଦେଲୁ। ଦେଲା ପରେ ସେ ଧଳା ଧଳା ଝାଡ଼ା ହେଲା। ଝାଡ଼ା ହେଇଦେଇତେ ତାପରେ ସକାଳୁ ବାହାର କରିଦେବୁ, ବାଡ଼ିରୁ ବାହାର କରିଦେବୁ। ବାହାର କଲା ପରେ ବାହାରେ ବୁଲିବେ, କେତେ କୁଡ଼ା ଘରକୁ ଆସିବେ, କେତେ କୁଡ଼ା ଆସିବେ। ତାପରେ ଢୁଳେଇକି କିଛି ବାଡ଼ିରେ ମରିଯିବେ, ପ୍ଲସ୍ ବିଲ ବାଟ ଯାହା ପଡ଼ିକି ମରିବେ କୁକୁଡ଼ା। ତାପରେ ଆମେ ଜାଣି ସାରିଲା ପରେ ତାପରେ ଉପରକୁ ଆମେ ଜଣେଇଲୁ। ଜଣେଇଲା ପରେ ଏମିତି କାହିଁ ହେଉଛି? ତାପରେ ପଶୁ ଟିମ୍ କାଲି ଆସିଥିଲା, ଆମର ଯାଇଛି, ନମୁନା ଯାଇଛି, ଟେଷ୍ଟ ହେଇତେ ଗୋପାଳ ନେଇଛନ୍ତି, କୋଉଠି ନେଇଛନ୍ତି।
ସକାଳୁ କାଟିଦେଲା ବେଳକୁ ଦେବା, ସନ୍ଧ୍ୟା ବେଳକୁ ଆସି ଢୁଳେଇକି ସବୁ ପଡ଼ିକି ମରିଯାଉଛନ୍ତି। ହଜାର ହଜାର କୁକୁଡ଼ା ସବୁ ମରିଗଲେଣି।
ଏହାର ଆମର ନମୁନା କାଲି ସବୁ ଦିଆହେଇଛି, ବ୍ଲଡ୍ ସ୍ୱାବ୍ କଲେକ୍ସନ୍ କରାହେଇଛି, କୋଲକା ସ୍ୱାବ୍ ଆଉ ଟ୍ରାକିଆ ସାମ୍ପଲ୍ ସବୁ ନେଇକି ପଠାହେଇଛି ଏଡିଆର୍ଆଇକି। ଏଡିଆର୍ ଟିମ୍ ଭୁବନେଶ୍ୱରରୁ ମଧ୍ୟ ଆସୁଛନ୍ତି। ତାର ପୁରା କମ୍ପ୍ଲିଟ୍ ରିପୋର୍ଟ ବାହାର ନାହିଁ। ଯାହା ଅନୁମାନ କରାଯାଉଛି, ଏଇଟା ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ, ଥଣ୍ଡା ପାଇଁ କିଛି ଅଳ୍ପ କିଛି ଇଏ କରେ, କୁକୁଡ଼ା ବେଶୀ କିଛି ମରିନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବାକୁ ଚାହିଁବୁ କି ଖୋର୍ଦ୍ଧା ପରେ ଏବେ ଭଦ୍ରକରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି ଏବଂ ଗତ 4 ଦିନ ହେଲା ପାଖାପାଖି ଶହ ଶହ କୁକୁଡ଼ା ମରି ପଡୁଥିବାର ଦେଖିବାକୁ ଦୃଶ୍ୟ ମିଳୁଛି ଏବଂ ୟା ପଛରେ କାରଣ କ'ଣ ରହିଛି? ବାର୍ଡ ଫ୍ଲୁ ଯୋଗୁଁ ଏହି କୁକୁଡ଼ାଙ୍କର ମୃତ୍ୟୁ ଘଟୁଛି ନା ପଛରେ ଆଉ କିଛି କାରଣ ରହିଛି? ବର୍ତ୍ତମାନ ସମୟରେ କୁକୁଡ଼ାଗୁଡ଼ିକର ରକ୍ତ ନମୁନା ପରୀକ୍ଷା କରାଗଲାଣି କି?
ହଁ ସୌମ୍ୟା, ଗତ 4 ଦିନ ଧରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାରିକ ଛକ, ମହଲା ସାହି ଏବଂ ନଛିପୁରଠାରେ ଦେଖିବାକୁ ମିଳୁଛି ବାର୍ଡ ଫ୍ଲୁର ଆତଙ୍କ, ଯାହାଫଳରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛି। ବିଶେଷ କରିକି ଯେଉଁମାନେ ଘରେ ରଖିଛନ୍ତି କୁକୁଡ଼ା ଏବଂ କୁକୁଡ଼ା ଫାର୍ମ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କରି ପାଖରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। 4 ଦିନ ଭିତରେ ଶହ ଶହ କୁକୁଡ଼ା ମରିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାର କାରଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଭ୍ରାମ୍ୟମାନ୍ୟ ପଶୁ ବିଭାଗ ଚିକିତ୍ସା ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ଯାହା ତଦନ୍ତ କରିଛନ୍ତି, ଆମକୁ ଯାହା ସୂଚନା ଦେଇଛନ୍ତି, ଭୁବନେଶ୍ୱର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ପଠାଯାଇଛି। ଆସିଲା ପରେ ରିପୋର୍ଟ ଜଣାପଡେ। କିନ୍ତୁ ଆପାତତଃ ଏଇଖିଣା ଯାହା ଜଣାପଡୁଛି, କିନ୍ତୁ ବାର୍ଡ ଫ୍ଲୁର କିଛି ଆଶଙ୍କା ଥାଇପାରେ ବୋଲି ସେମାନେ ସୂଚନା ରଖୁଛନ୍ତି। ଲୋକ ଏହା ଫଳରେ ଆତଙ୍କିତ ହୋଇପଡୁଛନ୍ତି।